ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome back to Rajinikanth RK YouTube channel. ଆଉ thank you ଯେଉଁମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ଅଛନ୍ତି ଆଣ୍ଡ ଯେଉଁମାନେ ଫାଷ୍ଟ ଭିଜିଟ୍ କରୁଛନ୍ତି। I will request କି ଆପଣମାନେ ପ୍ରୋସିଡ୍ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ସୋ ଆଜି ହେଉଛି ସଣ୍ଡେ, ମହାଳୟା। ପ୍ରଥମେ ମହାଳୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଅଭିନନ୍ଦନ, ଶୁଭେଚ୍ଛା।
ଆଶା କରୁଛି ଆପଣଙ୍କର ଏଇ ପାର୍ବଣ ଋତୁ ବହୁତ ସୁନ୍ଦର ଭାବରେ କଟୁ। କାଲିଠୁ ଆରମ୍ଭ ହେଲା ପାର୍ବଣ, ଆରମ୍ଭ ହେଇଯିବ ଆମର। କାଲି ଆମର ପ୍ରଥମ ନବରାତ୍ରି ଆରମ୍ଭ ହେଇଯିବ। ସୋ ଓକେ, ଆଜି କ'ଣ ସ୍ପେଶାଲ ଅଛି? ଆଜି ନା କୁକିଂ ଅଛି ନା କ'ଣ ଅଛି? ଆଜି କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଅନବକ୍ସିଂ। ଅନବକ୍ସିଂରେ ସମସ୍ତଙ୍କ ସରପ୍ରାଇଜ୍ ଥାଏ କି କ'ଣ ଆସୁଛି କ'ଣ ନାହିଁ। କ'ଣ ଅଛି ଆଜି ଅନବକ୍ସିଂରେ?
ସେଟା ସିକ୍ରେଟ୍ ଅଛି, ଆଗକୁ ଦେଖିବେ କ'ଣ ଅଛି।
ଓକେ, ସୋ ଚାଲନ୍ତୁ ଆମେ ଡେରି ନକରି ଡାଇରେକ୍ଟଲି ଯିବା, ଅନବକ୍ସିଂ କରିବା, ଦେଖିବା ଆଜି କ'ଣ ଗିଫ୍ଟ ଅଛି। ଓକେ, କ'ଣ ଅନବକ୍ସିଂ କରିବା? ରିଭାନ୍ସ ବି କହିଲେଣି ଅନବକ୍ସିଂ କରିଦେବା। କ'ଣ ଆସିଛି ସରପ୍ରାଇଜ୍, କ'ଣ ଅଛି ଖୋଲିକି ଦେଖ ନିଜେ। ଖୋଲ, ମୁଁ ଖୋଲିବି।
ତମେ ଖୋଲ।
ତା କ୍ୟାମେରା ଧରିବ।
ମୁଁ ଖୋଲି।
ଖୋଲୁନ, ଦୁଇ ଜଣ ସେକଡ଼ ଗୋଟେ ଫେର ଖୋଲ। ମୁଁ ତା ଉପର କଟ୍ଟା କାଟି ଦେଇଛି।
ତମେ ଗୋଟେ ଖୋଲ, ମୁଁ ଗୋଟେ।
ଆମେ ଦେଖିବା କ'ଣ ଅଛି ଆଜି, କ'ଣ ସରପ୍ରାଇଜ୍ ଅଛି ମିତାଲିଙ୍କ ପାଇଁ ଖାସ୍ ଆଜି ଦେଖିବା ଆମେ। ମାନେ ପୁଅ ବି, ରିଭାନ୍ସ ବି ପୁରା ରେଡ଼ି ହେଇଗଲାଣି। ବୋଉ ସେ ପୁରା ତାଳି ମାରି ପକେଇଲାଣି, ସେ ଖୋଲି ବୋଲି ସବୁ।
ରିଭାନ୍ସ ଖୋଲ।
ଆଉ ସେତେବେଳୁ ସେ ମାନେ ଚିରିବାକୁ ଲାଗିଲାଣି।
ଅଇଠା ମାରି ପକେଇଲାଣି।
ସେ ତା ମୁହଁ ପୁରା ମୁହଁଟାକୁ ସେ ଇଏ କରି ସେ ପୁରା ଓ କରି ଖୋଲିବାକୁ ବସିଲାଣି। ଓକେ, କ'ଣ ଟିକେ ପ୍ଲସ୍ ଦେଖ, ଗୋଟେ ପ୍ଲସ୍ ଦେଖାଯାଉଛି।
ଖୋଲ।
କ'ଣ ପ୍ଲସ୍ ଲେଖା ହେଇଛି? ପ୍ଲସ୍ କ'ଣ?
କନ୍ୟା ହେଇଛି ଦେଖୁନ।
କ'ଣ ଜାଣିନୁ ତା ଭିତରେ କ'ଣ ଅଛି?
No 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 no.
ନ୍ୟ ନ୍ୟ ନ୍ୟ। ଚାଲ ଦେଖିବା କ'ଣ ଅଛି। ରିଭାନ୍ସ ଖୋଲିବାକୁ ଦବନି, ସେ ପୁରା ଗୋଇଠା ମାରି ମାରି ପୁରା।
ଆସିଯାଇଛି ମୋର, ଆସିଯାଇଛି ମୋର।
ଇଏ Realme 9 Pro Plus 5G।
ଇଏ ଇଏ ଆସିଯାଇଛି ଇଏ।
Rivans ଏ 9 Pro 5G ମିତାଲିଙ୍କ ପାଇଁ ନୂଆ ଫୋନ୍। ମୋର ତ 9 Pro ଅଛି, ଆମେ ଆମର ଟିକେ ଆମଠୁ ଆଉ ଟିକେ ଉଞ୍ଚ ମାନର ଫୋନ୍ 9 Pro Plus। ଚାଲ, Realme 9 Pro Plus ମଗାଇଥିଲି ମୁଁ ମିତାଲି ପାଇଁ। ଦେଖିବା କେମିତି କ'ଣ ଅଛି phone.
Thank you, thank you, thank you so much. ବାପା ମଗେଇଛନ୍ତି ଫୋନ୍। ମାମାର ତୋର ମାମାର।
ଆମେ ଦେଖିବା। ଆମେ ତ କ୍ୟାମେରାଟା ଧର, ମୁଁ ଖୋଲୁଛି ଗୋଟେ ଗୋଟେ। ଅଛି ଆଜି 9 Pro model କେମିତି କ'ଣ ଅଛି, 9 Pro Plus model। ମୋର ଖାଲି ପାଟିରେ 9 Pro ବାରମ୍ବାର ପଶି ଯାଉଛି, କାରଣ 9 Proଟା ମୋ ମଡ଼େଲ୍ ନା, ତେଣୁ 9 Proଟା ବାରମ୍ବାର ପଶି। This is 9 Pro Plus Realmeର। Actually Realme ମୋର ଗୋଟେ ମାନେ ବହୁତ ପସନ୍ଦିଦା ବ୍ରାଣ୍ଡ, ଯେଉଁଟାକି ମାନେ ମୁଁ ୟା ପୂର୍ବରୁ ଫୋନ୍ ବି Realme 7i ଧରିଥିଲି। It's very good brand. ଆପଣ ଯେଉଁମାନେ ବି ନୂଆ ଫୋନ୍ ଚାହୁଁଛନ୍ତି, Realme ମୁଁ ସଜେଷ୍ଟ କରିବି, କାରଣ ମୁଁ ତ ଦେଖିଲେଣି, ମୋ ଘରେ ଆଗରୁ ବି ମୁଁ ଧରିଥିଲି। ମୋର ବି ଏବେ ନୂଆ Realme 9 Pro and ମିତାଲିଙ୍କର 9 Pro Plus। ଚାଲନ୍ତୁ ଖୋଲିକି ଦେଖିବା ମୋବାଇଲଟା କେମିତି କ'ଣ ମଡ଼େଲ୍ ଅଛି।
ଷ୍ଟାର୍ଟ।
ଟିନ୍ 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 ଟିନ୍। ଏଇଟା ତାର ଥିବ ଇଏଟା କଭରଟା, ପଛ ବ୍ୟାକ୍ କଭରଟା ଥିବ।
ବ୍ୟାକ୍ କଭର ପିନ୍ଟା।
ବ୍ୟାକ୍ କଭର ଏଠି ରହିଲା, ତା ପିନ୍ଟା ସିମ୍ ଇନସର୍ଟ କରିବା ପାଇଁ। ଓକେ, ଏଟା here we go.
ଇଏ ଖୁଲ ଯା sim sim.
This is charger. ଏଠି ଚାର୍ଜର, USB card. ବଢ଼ିଆ ଚାର୍ଜର ହେଇଛି ଆପଣ।
ସି ଟାଇପ୍ ବୋଧେ।
ଭଲ ଅଛି, ବच्ଚା ମୋଟାଳିଆ ଚାର୍ଜରଟା ଅଛି। ମୋ ଚାର୍ଜର ଟିକେ ଅଲଗା ଟିକେ, ମୋର ୟା ଟିକେ ଅଲଗା ଚାର୍ଜର ଦେଇଛି। ଆଉ ବର୍ତ୍ତମାନ ଏଇଠି ଆମର ମୁଖ୍ୟ ଜିନିଷଟା ଆକର୍ଷଣ, ଆଜିର ମୁଖ୍ୟ ଆକର୍ଷଣ। ଟନ୍ ଟାଣା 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 ଟନ୍ ଟାଣା ଟାଣା ଟାଣା।
ଇଏ ଏ ବ୍ୟାକ୍ଟା ଦେଖିଲୁ, ବ୍ୟାକ୍ଟା ଦେଖିଲୁ। ୱାଓ, ଅରୋରା ଗ୍ରୀନ୍ କଲର୍ ମସ୍ତ ଦେଖାଉଛି।
ଅଉରା ଗ୍ରୀନ୍ ନା। ଆଉ ଆମେ ତ ଅନ୍ ନଥିବ ନା, ଆମେ ବର୍ତ୍ତମାନ ଏଥିରେ କ'ଣ କରିବା? ସବୁ ଚାଲନ୍ତୁ ସିମ୍ ଫିମ୍ ପକେଇଦେବା, ତାପରେ ଅନ୍ କରି ଦେଖିବା ଅଛି। କାରଣ ମୋତେ ପଛ ମଡ଼େଲ ଦେଖା ଟିକେ, ମୁଁ କହିବି ପଛ ସାଇଡ଼୍ଟା ଦେଖା। ଭଲ ଅଛି, ମାନେ ଡିଜାଇନଟା ଭଲ ଲାଗୁଛି। ଆକ୍ଚୁଆଲି ମୋ ଅପେକ୍ଷା ବି ଟିକେ ବେଶୀ ଭଲ ଲାଗୁଛି। ଏକ୍ସଚେଞ୍ଜ କରିଦେବେ ଫୋନ୍ଟା ତୋର ମୋର।
ହଁ।
ମୋଟା ତ ନେଇଯାଅ, ମୋଟା ରଖିଦେବି।
ନେଇଯିବା ଆଉ।
ଭଲ ଲାଗୁଛି ମୋଟା, ବଢ଼ିଆ। ଚାଲନ୍ତୁ।
ସେଟା ଫାଷ୍ଟ ଫୋନ୍ଟା ଆସିଲା, ପୁଅ ଧରିକି ତ ଖେଳିଲା।
ଦେଇଥିବ ବାଡ଼େଇ ଆଉ। ଆକ୍ଚୁଆଲି ମାସେ ଦୁଇ ଦୁଇଟା ନୂଆ ଫୋନ୍ ଆସିସାରିଲାଣି। ମୋର ଗୋଟେ ନୂଆ ଆସିଲା 9 ପ୍ରୋ ଆଉ ମିତାଲିଙ୍କର 9 ପ୍ରୋ ଭାବୁଛି ତାକୁ ରାତିରେ ଏକ୍ସଚେଞ୍ଜ କରିଦେବି ଆଉ।
ପ୍ଲସ୍।
ଏଟା କ'ଣ ଖାଇଯିବ ଫୋନ୍ଟା ନା ରିଭାନ୍ସ? ମାମା ଫୋନ୍ ନେଇ କ'ଣ କରୁଛି? ନାଇଁ, ଗେଲକୁ ଦିଅନି, ଗେଲ ଫୋନ୍ଟା ପୁରା ବାହାର କରିଦେବ ତେଲ।
ଧନ କଣ ଓଡ଼ି ମାରୁଛି।
ସବୁ ଓଡ଼ି ମାରି ଚାଲିଲାଣି। ତମ ଡ୍ରେସ୍ କୁଆଡ଼େ ଗଲା ପାପା? ଆଜି ପାପା ମାନେ ବାଥରୁମ୍ ଭିତରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି, ଖାଲି କହୁଛନ୍ତି ମୁଁ ଗାଧେଇବି, ଗାଧେଇବି, ଗାଧେଇବି।
ପୁତୁଲ ପୁତୁଲ କରିକି ହାତ।
ନାଇଁ ନାଇଁ, କ'ଣ ନାଇଁ ନାଇଁ କରୁଛି ପାପା?
ତାକୁ ପସନ୍ଦ ଆସିଲାଣି।
ଓକେ, ଚାଲନ୍ତୁ, ବର୍ତ୍ତମାନ ଆମେ ଏଥିରେ ସିମ୍ ପକେଇ ଦେଖିବା କେମିତି କ'ଣ ଚାଲୁଛି, କ'ଣ ସବୁ ଅଛି। ଏବେ ଆମର ସେଥିରେ ଆମର ଇନସର୍ଟ କରିଦିଆହେଇଛି ସିମ୍ ବଗେରା। ତା କଭରଟା ବି ଯେଉଁ ଦେଇଥିଲା ସେ ସେଥିରେ ବ୍ୟାକ୍ କଭରଟା ପକେଇ ଦେଇଛି। ଫୋନ୍ ବହୁତ ହି ସ୍ଲିମ୍ ଅଛି, ବହୁତ ହି ବଢ଼ିଆ ଅଛି, ଭଲ ଲାଗୁଛି ଓଭରଅଲ୍। ଚାଲନ୍ତୁ, ଆମେ ଏହାକୁ ସେଟଅପ୍ କରିବା ଆଉ ଏଥିରେ ମିତାଲି ତାଙ୍କର ନୂଆ କାରସାଦ ସବୁ ଚଲେଇବେ। ଆଉ ବର୍ତ୍ତମାନ ନୂଆ ଫୋନ୍ ଆସିଗଲା। ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଏ ପଚାରେ, ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବ୍ୟସ୍ତ ରହିବେ। କ'ଣ ଆର୍ କେ ଏସ୍ ମିତାଲି ଚ୍ୟାନେଲ୍ରେ ଆଉ କ'ଣ ତାଙ୍କ ଚ୍ୟାନେଲ୍ ବର୍ତ୍ତମାନ ଘାଇଁ ଘାଇଁ କରିବ, ଆମ ଚ୍ୟାନେଲ୍ ବର୍ତ୍ତମାନ ଆମେ ବସିବୁ ଆଉ। ଓକେ, ଚାଲନ୍ତୁ ବଢ଼ିବା ଆଗକୁ। ଆଜି ଅଜାଘରେ ଶ୍ରାଦ୍ଧ ଥିଲା, ଯେହେତୁ ଆଜି ଆମର ମହାଳୟା, ମହାଳୟା ପାଇଁ ତାଙ୍କ ସେଠି ଶ୍ରାଦ୍ଧ ହେଉଥିଲା। ତ ଘରେ ତ କେହି ନାହାନ୍ତି, ବାପା ବୋଉ ଆଜି ଅନୁଗୁଳ ଯାଇଛନ୍ତି କିଛି କାମରେ। ସୋ ଆମେ ଦୁଇ ଜଣ ତିନି ଜଣ ଆମେ ଘରେ ଏକୁଟିଆ। ସୋ ମାଇଁ କହିଥିଲେ କି ଆସିକି ନେଇଯିବ, ଡାକିଥିଲେ ଯାଇକି ଖାଇବା ପାଇଁ, କିନ୍ତୁ ଛୋଟ ଛୁଆ ଧରି କ'ଣ ଯିବି ବାଇକ୍ରେ ଏତେ ସହର ଏତେ ଥର ବୋଲି ସେଥିପାଇଁ ଗଲିନି। ମୁଁ ଯାଇକି ଖାଇବା ନେଇ ଆସିଥିଲି ଅଜାଘରୁ। ସୋ ଆପଣ ଦେଖନ୍ତୁ, ଆଜି ଯେଉଁ ଶ୍ରାଦ୍ଧ ହେଇଥିଲା, ଖାଇବା ଆସିଛି ଆମ ପାଇଁ ଅରୁଆ ଭାତ, ଡାଲି, ମିକ୍ସ ଘାଣ୍ଟ ତରକାରୀ, ଓଉ ଖଟା ଆଉ ଏ ପାଖେ କ୍ଷୀରି ବି ଅଛି। ମିତାଲିକୁ ପ୍ରବଳ ଭୋକ, ସେ ଖାଇବା ଆରମ୍ଭ କରିଦେଲାଣି ଅଲରେଡ଼ି। ଏଠି କଦଳୀ ଭଜା ବି ଅଛି। ଚାଲନ୍ତୁ, ମୁଁ ବି ମୋର ପେଟ ପୂଜା ଆରମ୍ଭ କରିଦିଏ, ତାପରେ ଆପଣଙ୍କ ସହିତ ପୁଣି କଥା ହେବା। ଏଇରେ ରିଭାନ୍ସ, ସମୟ ଆସିହେଲା ସନ୍ଧ୍ୟା 7:30। ଏ ପାଖେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଇଗଲାଣି, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ। ବାପା ବୋଉ ଏଯାଏଁ ଆସିନାହାନ୍ତି, ଆମେ ଦୁଇ ଜଣ ଘରେ ଏକଲା। ଆମ କୁନି ରିଭାନ୍ସ ତା ପୂଜା ସାରି, ଗାଈ ଖାଇବା ଦେଇ ସାରି, ସବୁ କାମ ସାରିକି ଏବେ ଟିକେ ରିଲାକ୍ସ ହେଇକି ବସିଛି। ଏ ରିଭାନ୍ସ, ଆଜି କ'ଣ ଲାଗିଲା ଅନବକ୍ସିଂ ଭିଡ଼ିଓ? ଭଲ ଲାଗିଲା? କୁନି ବାବା ରିଭାନ୍ସ କେତେ ଖୁସି ହେଲା ଦେଖିକି ନା? ଆଉ କ'ଣ?
ସେଇଟା ତ ତାର, ଆଉ ଯୋଉଟା ଅନବକ୍ସିଂ ହେଲା ସେଟା ତାର।
କୁନି ବେବି ନା?
ତୁ ଜନ ଭଲ ଫଟୋ ଉଠୁଛି ନା?
କୁନି ବେବି। ଆଉ ତମକୁ ଠିକ ଲାଗିଲା? କେମିତି ଲାଗିଲା?
ବଢ଼ିଆ ଲାଗିଲା, ବଢ଼ିଆ ହେଇଛି ଫୋନଟା। Thank you, thank you so much.
ଚାଲନ୍ତୁ, thank you. ମୋତେ ବି ବହୁତ ଖୁସି ଲାଗିଲା ତମ ନୂଆ ଫୋନ୍ ଦେଖିକି।
ଏଇଟା କୋଉଥିପାଇଁ ଗିଫ୍ଟ?
ଏମିତି ଗୋଟେ ଖୁସିରେ ପାର୍ବଣ ଋତୁରେ ଆଉ।
ଦଶହରା ଭେଟି।
ଦଶହରା ଭେଟି। ଓକେ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ ଜଣାଇବେ। ଆଣ୍ଡ ରିଅଲମି ମୋର ସବୁବେଳେ ଫେଭରେଟ୍ ବ୍ରାଣ୍ଡ ଥିଲା ଆଉ ରହିବ ଆଶା କରୁଛି।
ଏଥର ମୋର ଚାଲିବ reels.
Waiting for that. Okay, so ଆଉ ଭିଡ଼ିଓକୁ ଲମ୍ବା ନ କରି ଏଇଠି ୱାଇଣ୍ଡ ଅପ୍ କରୁଛି। ଏଗେନ୍ ଆପଣମାନଙ୍କୁ ମହାଳୟା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ମହାଳୟା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ରହୁଛୁ, ପୁଣି ଦେଖା ଆଉ ଏକ ବ୍ଲଗ୍ରେ। Keep loving us. ଜୟ ଜଗନ୍ନାଥ।
Take care.
ଶୁଭରାତ୍ରି।